ଶାଶ୍ୱତ ଜାଗ୍ରତ ପ୍ରହରୀ କଂଗ୍ରେସ ଯୋଜନା ଦେଇଛି ମାଳ ମାଳ, ସେହି ଯୋଜନାକୁ ଅନ୍ୟକେ ଦେଖାଇ ଜନତାଠୁ ନିଏ କରତାଳ। ରହିଛି କଂଗ୍ରେସ ବାଡ଼ ମୂଳରେ, ଖୋଜା ହେବ ବଡ଼ କାର୍ଯ୍ୟ ବେଳରେ, ଜନତା କରିବେ ସେ ବିଚାର। ଶାଶ୍ୱତ ଜାଗ୍ରତ ପ୍ରହରୀ କଂଗ୍ରେସ ଯୋଜନା ଦେଇଛି ମାଳ ମାଳ। ଏଭଳି ଆଗ୍ନେୟ ଉଦ୍ଗୀରଣ 136ତମ କଂଗ୍ରେସ ପ୍ରତିଷ୍ଠା ଦିବସରେ କଂଗ୍ରେସ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ଡାବୁଗାଁ ବିଧାୟକ ଡକ୍ଟର ଭୁଜବଳ ମାଝୀ, ବାଲିକୁଦାର ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ ଏବଂ ନବନିଯୁକ୍ତ ବାଲିକୁଦା ବ୍ଲକ କଂଗ୍ରେସ ସଭାପତି ବିକ୍ରମ କିଶୋର ପରିଡ଼ା ଶତାଧିକ କର୍ମୀମାନଙ୍କୁ ଜିଲ୍ଲାସ୍ତରୀୟ କଂଗ୍ରେସ ପ୍ରତିଷ୍ଠା ଦିବସରେ ବାଲିକୁଦାର ଗୀତାଞ୍ଜଳି ମଣ୍ଡପରେ ଗୁରୁମନ୍ତ୍ର ଦେଇଛନ୍ତି। କଂଗ୍ରେସର ଇତିହାସ, କଂଗ୍ରେସର ଫଳପ୍ରସୂ ଯୋଜନା ତୃଣମୂଳ ସ୍ତରରେ ବ୍ୟାପକ ମାତ୍ରାରେ ପ୍ରଚାରିତ ପ୍ରସାରିତ ହେଲେ ଅସଜଡ଼ା କଂଗ୍ରେସ ତାର ପୂର୍ବ ସ୍ଥିତିକୁ ଫେରିଆସିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋରିକିନା ସରପଞ୍ଚ ସାଧୁଚରଣ ସାହୁ, କଂଗ୍ରେସ ସ୍ଥିତି ଠିକ୍ ଅଛି, ରାଜ୍ୟ ନେତୃତ୍ୱଙ୍କ ମଧ୍ୟରେ ସଠିକ ସମନ୍ୱୟ ରହିଲେ ଅନ୍ୟ କେଉଁ ଅଞ୍ଚଳ କଥା କହିବୁ ନାହିଁ, ବାଲିକୁଦାରେ ଆମେ ନିଶ୍ଚୟ ବିଜୟ ମୁକୁଟ ପରିଧାନ କରିବୁ ବୋଲି କହିଥିଲେ।
136ତମ କଂଗ୍ରେସ ପ୍ରତିଷ୍ଠା ଦିବସ ବାଲିକୁଦାରେ ପାଳନ କରାଗଲା। ଏହା ଏକ ଜିଲ୍ଲାସ୍ତରୀୟ ଉତ୍ସବ। ଯେହେତୁ କଂଗ୍ରେସ ସଂଗଠନ ଅତି ଦୃଢ଼ ରହିଛି ବାଲିକୁଦାରେ ଏବଂ ବାଲିକୁଦା ଲୋକଙ୍କର, ଜନସାଧାରଣଙ୍କର ଅତୁଟ ସମର୍ଥନ ରହିଛି କଂଗ୍ରେସ ପ୍ରତି, ସେଥିପାଇଁ ଜିଲ୍ଲାସ୍ତରୀୟ ସଭାପତି ନିଷ୍ପତ୍ତି ନେଲେ ବାଲିକୁଦାରେ ଆମେ କଂଗ୍ରେସର ପ୍ରତିଷ୍ଠା ଦିବସ, 136ତମ ପ୍ରତିଷ୍ଠା ଦିବସ ପାଳନ କରିବା। ଆଉ ଗୋଟେ ତା ସହିତ ମଧ୍ୟ ସାଂଗଠନିକ ଆଲୋଚନା କରାଗଲା। ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା, ପ୍ରତି ବ୍ଲକକୁ ପର୍ଯ୍ୟବେକ୍ଷକ ଯିବେ, ସେଠି ବସିବେ, ଲୋକମାନଙ୍କ ସହିତ ଆଲୋଚନା କରିବେ ଏବଂ ଲୋକମାନଙ୍କର ମତାମତ ଅନୁସାରେ ବ୍ଲକ କଂଗ୍ରେସ କମିଟିର ସଭାପତି ଚୟନ କରାଯିବ ଏବଂ ସେହି ପ୍ରକ୍ରିୟା ଶେଷ ହେଇଛି ଏବଂ ସମସ୍ତଙ୍କର କଂଗ୍ରେସ କର୍ମୀମାନଙ୍କର ସମର୍ଥନରେ ଏବଂ ସହଯୋଗରେ ବିକ୍ରମ କିଶୋର ପରିଡ଼ା ସଭାପତି ରୂପେ ନିର୍ବାଚିତ ହେଲେ। କଂଗ୍ରେସର ଉଚ୍ଚତମ ସୋପାନ ଅତୀତ ଦିନରୁ ବାଲିକୁଦା ବ୍ଲକ ସବୁବେଳେ ଦେଖେଇ ଆସିଛି। ବାଲିକୁଦା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମଧ୍ୟ ଅଧିକ ଭୋଟ ପାଇଛି ଏବଂ 2019 ନିର୍ବାଚନରେ କଂଗ୍ରେସ ଭଲ ମାନେ ପ୍ରଦର୍ଶନ କରିଛି। ତେଣୁ କିଛି ଖରାପ ପ୍ରଦର୍ଶନ କଂଗ୍ରେସ ଦଳ କରିନି। ସେଥିପାଇଁ ଏ ସଂଗଠନଟାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ, ଦୃଢ଼ କରିବା ପାଇଁ ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତି ସେହି ଆହ୍ୱାନ ଦେଲେ।
ଆଜି ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ। ଏହି ଅବସରରେ ପରିବାରକୁ ଗୁରୁମନ୍ତ୍ର ଦେଲୁ ଯେ କଂଗ୍ରେସର ଉଦ୍ଦେଶ୍ୟ କ'ଣ, କଂଗ୍ରେସ ସଂଗଠନ କ'ଣ, ସଂଗଠନ କିଏ ଲୋକଙ୍କ ସେବା କରିବା ପାଇଁ, ଲୋକମାନଙ୍କୁ ସୁବିଧା କରିବା ପାଇଁ, ଲୋକମାନଙ୍କୁ ସହାୟତା କରିବା ପାଇଁ ସଂଗଠନ ତିଆରି ହେଇଥାଏ। ଯିଏ ଅନ୍ୟାୟ କରୁଥିବ, ଯିଏ କରୁଥିବ, ତାକୁ ଆମେ କେମିତି ପ୍ରୋଟେଷ୍ଟ କରିବୁ, ସେଥିପାଇଁ ଗୁରୁମନ୍ତ୍ର ଦିଆଗଲା। ଲୋକମାନେ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଲୋକ ପାଖରେ ପହଞ୍ଚନ୍ତୁ, ଲୋକ ସାମିଲ ହୁଅନ୍ତୁ, ଇଏ ହେଉଛି ବାର୍ତ୍ତା। ବାଲିଗୁଡ଼ା କଂଗ୍ରେସ କମିଟି ଭଲ ଅଛି। ଆଜି ଆମର ଯେଉଁ କମିଟି ଚୟନ କରାଯାଇଥିଲା, ସର୍ବସମ୍ମତ ଭାବରେ ହେଇଥିଲା। ସେଥିପାଇଁ ଆଜି କମିଟିକୁ ଧନ୍ୟବାଦ ଦେଇଛୁ।
ଆମର ବାଲିକୁଦାରେ ଯେଉଁ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ଆମର ଯେଉଁ ଅବଜର୍ଭର ଆସିଥିଲେ ଭୁଜବଳ ମାଝୀ ମହୋଦୟ, ସେ ଆଜି ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କି ଯାଇଛନ୍ତି। ଆମର ପ୍ରଥମ କର୍ତ୍ତବ୍ୟ ରହିବ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର କୁଶାସନ ବିରୁଦ୍ଧରେ ପ୍ରତ୍ୟେକ ଲୋକଙ୍କ ଘରକୁ ଯାଇ ତାଙ୍କୁ ଆମେ ଏ ବିଷୟରେ ସଚେତନ କରିବୁ। ସରକାରଙ୍କର ଯେତେ ଗୁଡ଼ିଏ ବିଫଳ ଯୋଜନା, କାଳିଆ ଯୋଜନା ହେଉ, ବଳିଆ ଯୋଜନା ହେଉ, ଯେତେ ସବୁ ଯୋଜନା ରହିଛି, ତାର ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଆଜି ଦିନଠାରୁ ପ୍ରତ୍ୟେକ କଂଗ୍ରେସ କର୍ମୀ 2022 ପଞ୍ଚାୟତ ନିର୍ବାଚନ ପାଇଁ ଏଉଠୁ ସକ୍ରିୟ ହେଇକରି ଗଲେ ଗାଁ ଗାଁ ବୁଲି ସମସ୍ତ ଲୋକମାନଙ୍କୁ ସଚେତନ କରିବେ, କଂଗ୍ରେସ କର୍ମୀମାନଙ୍କୁ ସଚେତନ କରିବେ, ଯେମିତିକି ଆମେ 2022ରେ ବାଲିକୁଦା ବ୍ଲକର ପଞ୍ଚାୟତ ସମିତିକୁ ଆମେ ଗଠନ କରିବୁ।
ବିଜେଡିର ଏତେ ଲୋକ ହେଲେଣି, ତାଙ୍କ ଘରେ ଜାଗା ନାହିଁ, ତଥାପି କଂଗ୍ରେସକୁ ବିଭାଜନ କରିବା ପାଇଁ ଚେଷ୍ଟାରେ।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।
ଦଳକୁ ନିଶ୍ଚିହ୍ନ କରିବୁ। କଂଗ୍ରେସ ଦଳକୁ ଯଦି ନିଶ୍ଚିହ୍ନ କରିବୁ, ତାହେଲେ ଆମେ କିଛି ସ୍ଥାୟୀ ସରକାର ଆମେ ଦୀର୍ଘ ଦିନ ଧରି ଏ ରାଜ୍ୟକୁ।